ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମର 14 ନହକା କାଠ ବୁଲି ସାରିଛି। 14 ନହକା କାଠ ବୁଲି ସାରିବା ପରେ ବର୍ତ୍ତମାନ ଆମର ଉପର କାମ, ଆମର ପ୍ରଥମ ଭୂଇଁ କାମ ବର୍ତ୍ତମାନ ଟୁଙ୍ଗୁରା ହେଉଛି। ତାପରେ ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ କାମ ସରିନି। ଆମକୁ ହାତରେ ବର୍ତ୍ତମାନ 8 ଦିନ ସମୟ ଅଛି। 8 ଦିନ ସମୟ ଭିତରେ ଅନେକ ଗୁଡ଼ିଏ କାମ ରହିଲାଣି। ବର୍ତ୍ତମାନ କତରା, କଇଁଚି, ତାଗ, ପୋଟଳ, ପ୍ରଭା ଇତ୍ୟାଦି ଚାରିପଟେ ପଟା ସେଟିଂ ପୁଣି ହେବ। ଏଇ 8 ଦିନ ଭିତରେ ଯେଉଁ ଚାରିଟା ଦୁଆର, ଏମିତି ଅନେକ ଗୁଡ଼ିଏ କାମ ଅଛି। ସେ ଅନେକ ଗୁଡ଼ିଏ କାମ ଭିତରେ ଆମକୁ ବର୍ତ୍ତମାନ ଆମେ ପ୍ରଶାସନକୁ ଗୋଟେ ଦରଖାସ୍ତ ଦେଇଛୁ, ସିଏ ଆମର କୌଣସି କଥା କିଛି କର୍ଣ୍ଣପାତ କରୁନାହାନ୍ତି। ଆମକୁ ଯଦି ଯେଉଁ ଦରଖାସ୍ତ ଦେଇଛୁ, ବର୍ତ୍ତମାନ ଆମେ ଦେଢ଼ ମଜୁରୀ କାମ ପାଇଁ ଦେଇଛୁ। ସକାଳୁ ଯଦି କାମ ନ ମାନେ ଯଦି କାମ ନ କରିବୁ, ତାହେଲେ ନିର୍ଦ୍ଧାରିତ ସମୟରେ ଆମକୁ କାମ ସାରିବା ପାଇଁ ଆମକୁ କଷ୍ଟସାଧ୍ୟ ହେଇଯିବ।
ଜୟ ଜଗନ୍ନାଥ। ଆମର ଗତକାଲି ଆମେ ଛକାଟ ଉଠେଇଥିଲୁ ଏବଂ ଆଜି ଆମର ତଳେ ଖଦିଓରା ଏବଂ 14 ନାକା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତାପରେ ଆମର ବଡ଼ ଯେଉଁଟାକି ଆମର ପ୍ରଥମ ଭୂଇଁ, ଆମେ ପ୍ରଥମ ଭୂଇଁ ଟୁଙ୍ଗରା ହେଇସାରିବା ପରେ ଦ୍ୱିତୀୟ ଭୂଇଁ ଟୁଙ୍ଗରା ଯିବ, ତାପରେ ତୃତୀୟ ଭୂଇଁ, ତାପରେ ପୋଟଳ ଖମ୍ବି, ପୋଟଳ ପାଣି, ପୋଟଳ ଓରା ଏବଂ ବଡ଼ ପୋଟଳ, ତାପରେ ପାରାବାଡ଼ି, ତାପରେ ଖପୁରୀ, ତାପରେ ଆମର କଳସ, ତାପରେ ଆମର ଚାରି ଦୁଆର ଏବଂ ଜଗତ ପୃଷ୍ଠ ଶ୍ରେଣୀ, ଏହିସବୁ କାର୍ଯ୍ୟ ମହାପ୍ରଭୁଙ୍କର ବାକି ଅଛି। ତେଣୁ ଠିକ୍ ସମୟ ଭିତରେ ମହାପ୍ରଭୁଙ୍କର କାର୍ଯ୍ୟ ସରିବ, କାରଣ ମହାପ୍ରଭୁଙ୍କର ଯାତ୍ରା ମହାପ୍ରଭୁ ହିଁ କରୁଛନ୍ତି।